ଧଳା ଜହର କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଯୁବପିଢ଼ି ଏହି ଜହର କବ୍ଜାରେ ପଡ଼ି ଅନେକ ଅପରାଧମାନ ଘଟାଉଛନ୍ତି। ରାହାଜାନୀ, ଛିନତାଇ ଓ ଦାଦାଗିରି ଏଠାରେ ଦୈନନ୍ଦିନ ଘଟଣା ହୋଇଥିଲେ ମଧ୍ୟ ରାଜଗାଙ୍ଗପୁର ପୋଲିସ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନେଇନାହିଁ। ହେଲେ ଆଜି କୌଣସି ସୂତ୍ରରୁ ପୋଲିସ ଖବର ପାଇ ରାଜଗାଙ୍ଗପୁର ବାଇପାସ୍ ଜାମପାଲିଠାରେ 5 ଜଣ ସନ୍ଦିଗ୍ଧ ଯୁବକଙ୍କୁ କାବୁ କରି ଥାନାକୁ ନେଇ ପଚରାଉଚରା କରିବାରୁ ତାଙ୍କଠାରୁ 15 ଗ୍ରାମ 700 ମିଲିଗ୍ରାମର ବ୍ରାଉନ ସୁଗାର ସହିତ 5,12,010 ଟଙ୍କା ଜବତ କରି ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆହୁରି ମଧ୍ୟ ସେମାନଙ୍କ ନିକଟରୁ 4ଟି ମୋବାଇଲ ଫୋନ୍, 2ଟି ମୋଟର ସାଇକେଲ ଏବଂ ଗୋଟିଏ ସ୍କୁଟି ଜବତ କରିଛି ପୋଲିସ। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତମାନେ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନେ ହେଲେ ଏମ୍ଡି ମୋଜାହିନ୍ଦ, ଏମ୍ଡି ପାପୋଡ଼, ସମସେର ଆଲବମ, ଏମ୍ଡି ଜଛବେଦ ବୋଲି ଜଣାପଡ଼ିଛି।
ସାର୍, ଆଜିର ଏଇ ଯେଉଁ ବଡ଼ ଉପଲବ୍ଧି, ସେ ବିଷୟରେ କିଛି କୁହନ୍ତୁ ସାର୍।
ଆଜି ସକାଳୁ ଆମକୁ ଗୋଟେ ଖବର ଆସିଲା, 5 ଜଣ ଲୋକ ତିନିଟା ମୋଟରସାଇକେଲରେ ଆମ ରାଜଗାଙ୍ଗପୁର ସାଇଡ଼ରୁ ସୁନ୍ଦରଗଡ଼ ସାଇଡ଼କୁ ବ୍ରାଉନ ସୁଗର, ଯେଉଁଟାକି ଆମେ ଲୋକାଲି କହୁଛୁ ଟର୍କି, ତାକୁ ସେଲିଂ କରିବା ଉଦ୍ଦେଶ୍ୟରେ ନେଉଥିଲେ। ଏଇ ଇନଫର୍ମେସନ୍, ବେସିଂ ଅନ୍ this information, ଆମ ଟିମ୍ ଯାଇକରି ସେଠି ଆମର ଜାମପାଲି ବାଇପାସ୍ ଛକରେ ସେ ତିନିଟା ବାଇକ୍ ମୋଟରସାଇକେଲକୁ ଡିଟେନ୍ କଲେ। ସେଠି 5 ଜଣ ଲୋକ ବି ଡିଟେନ୍ ହେଲେ। ଆଉ in presence of witnesses, women ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେମାନଙ୍କ ପୋଜିସନରୁ ଆମର 15 ଗ୍ରାମ 700 ମିଲିଗ୍ରାମ ବ୍ରାଉନ ସୁଗର, ଯେଉଁଟା କହୁଛନ୍ତି ଲୋକାଲି ଟର୍କି, ଜପ୍ତି ହେଇଥିଲା। ସେଇ ରିଲେଟେଡ଼୍ ତିନିଟା ମୋଟରସାଇକେଲ ମଧ୍ୟ ଜପ୍ତି ହେଇଛି। ଆଉ ତାଙ୍କ ନିକଟରୁ ଆମର 51,210 ଟଙ୍କା ମଧ୍ୟ ସିଜ୍ ହେଇଛି ଏବଂ ଚାରିଟା ମୋବାଇଲ ଫୋନ୍ ସିଜ୍ ହେଇଛି।
ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।